ପଞ୍ଝାରେ କୋଟିପତି ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବ୍ରାହ୍ମଣୀଗାଁ ବନାଞ୍ଚଳରେ କାର୍ଯ୍ୟରତ ଫରେଷ୍ଟର କୈଳାସ ଚନ୍ଦ୍ର ସାହୁଙ୍କ ବାଲିଗୁଡ଼ା ବଜାରସ୍ଥିତ ନିଜ ବାସଭବନ ସମେତ ଅନ୍ୟ 7ଟି ସ୍ଥାନରେ ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି।
ଏଇଟା କୈଳାସ ଚନ୍ଦ୍ର ସାହୁ, ସେ ଫରେଷ୍ଟର, ବ୍ରାହ୍ମଣୀ ଗାଁରେ ଫରେଷ୍ଟର ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି। ସେଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଆମର ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଫୁଲବାଣୀ ଅଛନ୍ତି, ତାଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ସେ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର 7ଟା ଜାଗାରେ ସର୍ଚ୍ଚ କରିଛୁ। ସର୍ଚ୍ଚ ବର୍ତ୍ତମାନ ଚାଲିଛି ଫୁଲବାଣୀ ଏଠି ଟାଉନରେ 7ଟା ଜାଗାରେ, ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି, ସେ ସବୁ ଜାଗାରେ ସର୍ଚ୍ଚ ଚାଲିଛି। ବ୍ରହ୍ମପୁରରେ ଗୋଟେ ଘର ଅଛି, ପୁରୀଟା ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଜଣାପଡ଼ିବ। ଆଉ 7ଟା ଟିମ୍ 7ଟା ସର୍ଚ୍ଚ କରୁଛନ୍ତି।
ଏନେଇ ଭିଜିଲାନ୍ସର ଡିଏସ୍ପି ରବିକାନ୍ତ ସୁନା ସୂଚନା ଦେଇଛନ୍ତି। ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।